ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ୍ ଏଜୁକେସନ୍ ଚ୍ୟାନେଲକୁ। ତ ଆମେ ନେକ୍ସଟ କ୍ଲାସ୍ରେ ଗତି ବା ଶକ୍ତି ବିଷୟରେ କିଛି ବି ଆମେ ପଢ଼ି ଦେଇଛନ୍ତି, ବହୁତ କିଛି ନୁହେଁ, ବହୁତ ଅଳ୍ପ ଅଳ୍ପ ବାସ୍, ଯାହାକି ଆମର କିଛି ବି ଡାଉଟ୍ ଥିଲା କ୍ଲିୟର ହେଇଯାଇଛି। ତ ଆଜି ଆମେ ଡିଟେଲ୍ସ ପଢ଼ିବା ଶକ୍ତି କାହାକୁ କୁହାଯାଉଛି ଏବଂ ଆମର ଗତିଜ ଶକ୍ତି ଆଉ ସ୍ଥିତିଜ ଶକ୍ତି, kinetic energy and potential energy କାହାକୁ କୁହାଯାଉଛି, ଆମେ ଏଠି ପୁରା ଡିଟେଲ୍ସ ଆଜି ଡିସ୍କସ୍ କରିବା। ତ ତା ଆଗରୁ ଦେଖିବା ଆମେ ଆଉ କିଛି ଏକ୍ଜାମ୍ପଲ୍ ନେଇକିରି ଆମେ କ'ଣ କରିବା, ଟ୍ରାଏ କରିବା, ବୁଝିବାକୁ ଚେଷ୍ଟା କରିବା ଯେ ଶକ୍ତି କାହାକୁ କୁହାଯାଉଛି। ଓକେ, ତ ଚାଲ ଦେଖ, ଆମର ପୃଥିବୀ ଯେଉଁ ଅଛି, ପୃଥିବୀରେ ଶକ୍ତିର କୌଣସି ପ୍ରକାର ବି ଅଭାବ ନାହିଁ। ଓକେ, ଯେମିତିକି ଆମେ ଦେଖିବାକୁ ଗଲେ ଆମେ ନେକ୍ସଟ କ୍ଲାସ୍ ପଢ଼ିଥିଲେ କ'ଣ, ସୌର ଶକ୍ତି ପଢ଼ିଥିଲେ, ପବନ ଶକ୍ତି ପଢ଼ିଥିଲେ, ହଁ ନାଇଁ? ଦେନ୍ ଆସିଲା ପରେ ଆମର କୋଉଠି ଆସିବ, ଯାହାକି ଖଣିଜ ଗୋଟେ ପଦାର୍ଥ ଗୁଡ଼ା ଯେଉଁ ଶକ୍ତି ଗୁଡ଼ା ବାହାରୁଛି ସେଗୁଡ଼ାକ ଅଛି, ତାର ପେଟ୍ରୋଲିୟମ ଅଛି, ହଁ ନାଇଁ? ଏଇ ସବୁ ଗୁଡ଼ାକ ଅଛି। ତା ସହିତ ଆମେ କ'ଣ କରିବା ନା ଦୁଇଟା ଦେଖିବା, ଗୋଟେ ହେଉଛି କ'ଣ ସ୍ଥିତିଜ ଶକ୍ତି, ଆଉ ଗୋଟେ ହେଉଛି ଗତିଜ ଶକ୍ତି। ଏଇ ଦୁଇଟା କ'ଣ, ଏ ସ୍ଥିତିଜ ଶକ୍ତି ଓ ଗତିଜ ଶକ୍ତି ଏଇ ଦୁଇଟା କ'ଣ ବୁଝୁନି? ସ୍ଥିତିଜ ମାନେ ପୋଟେନ୍ସିଆଲ ଏନର୍ଜି ଏବଂ ଗତିଜ ଶକ୍ତି ମାନେ କାଇନେଟିକ୍ ଏନର୍ଜି। ଆମେ ଏଇ ଦୁଇ ଜଣ କ'ଣ କରିବା ଆଜି ଡିଟେଲ୍ସଲି ବୁଝିବା। ତ ଫାର୍ଷ୍ଟ କ'ଣ କରିବା, ତ ଫାର୍ଷ୍ଟ ଜିନିଷ ବୁଝିବା କ'ଣ, ଗତିଜ ଶକ୍ତି ଦେଖିବା। ଓକେ, ତ ଆମେ ଡିସ୍କସ୍ କ'ଣ କରିବା, ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି, ଯାହାକୁ ତମମାନେ ସର୍ଟ ଫର୍ମରେ KE ବି କହିପାରିବ। ଓକେ, KE means kinetic energy ବା ଗତିଜ ଶକ୍ତି ଇଂଲିଶରେ। ଓକେ, ତ ଫାର୍ଷ୍ଟ ଗୋଟେ ଜିନିଷ ଧର ଆମେ ସପୋଜ ଧରିନା ଗୋଟେ ଚାରିଟା ଡିଫରେଣ୍ଟ ଡିଫରେଣ୍ଟର ବଲ୍ ଧରିନେବା। ଓକେ, ଚାରିଟା ଡିଫରେଣ୍ଟ ଡିଫରେଣ୍ଟର ସପୋଜ ଧରିନା ଚାରିଟା ଡିଫରେଣ୍ଟ ଡିଫରେଣ୍ଟ ବଲ୍ର 1 2 3 4। ଓକେ, ଆର ହେଉଛି A, then B, C and D, ball ନାଁ ଦେଇଦେବା। ଓକେ, ତ ଏଠି ସପୋଜ ଧରିନିଅ ବାଲି ଅଛି, ବୁଝିପାରୁଛନ୍ତି? ଏଠି ବାଲି ଅଛି, ଆଉ ଏଇ ସମସ୍ତଙ୍କର ୱେଟ୍ କ'ଣ ହେଉଛି ନା ସପୋଜ ଧରିନିଅ ଫାର୍ଷ୍ଟ କନସିଡରରେ ସବୁ ଯାକ ସମାନ, ଗୋଟେ ହେଉଛି 5 କେଜି ନାହିଁ, ଗୋଟେ କ'ଣ 5 କେଜି ନାହିଁ। ଓକେ, 5 କେଜି। ତ ମୁଁ ଏବେ କ'ଣ କରିବି, ଏଇ ବଲ୍କୁ କ'ଣ କରିବି, ତଳକୁ ଛାଡ଼ିବି। ଓକେ, କୋଉ ଉପରକୁ, ବାଲି ଉପରକୁ ଛାଡ଼ିବି। ତ ଯେତେବେଳେ ମୁଁ କ'ଣ କରିବି, ବଲ୍ ଗୁଡ଼ାକ ବାଲି ଉପରକୁ ଛାଡ଼ିବି, ତ ଏବେ ତମମାନେ କ'ଣ କରିବ, ଆକୁ ଏକ୍ସପେରିମେଣ୍ଟାଲି କରି ଦେଖିପାରିବ ଯେ ବାଲିରେ ଯୋଉ ବଲ୍ଟା ପଡ଼ିଥିବ, ମାନେ ସମସ୍ତ ବଲ୍ର ଯୋଉ ସେ ଭିତରେ ହେଇଥିବା କ'ଣ ଗାତ, ସେମାନଙ୍କର କ'ଣ କୋଉଟା ଅଧିକ ହେଇଥିବ, କୋଉଟା କମ୍ ହେଇଥିବ, ହଇନି ଏସବୁ ହେଇଥିବ। ତ ଏଇସବୁ କାହିଁକି ହଉଛି ନା ଫାର୍ଷ୍ଟ ଥିଙ୍ଗ କ'ଣ ନା ଡିପେଣ୍ଡ କରୁଛି କ'ଣ ବସ୍ତୁର କ'ଣ ବସ୍ତୁତ୍ୱ ଉପରେ। ଯଦି ବସ୍ତୁର ବସ୍ତୁତ୍ୱ ଅଧିକ ଅଛି ତାହେଲେ କ'ଣ ଅଧିକ ଗାତ ହବ। ସେକେଣ୍ଡ ଡିପେଣ୍ଡ କରୁଛି କ'ଣ ଯେ ବସ୍ତୁର ଉଚ୍ଚତା, ବସ୍ତୁତା ଉଚ୍ଚତା କେତିକି ଅଛି, ବୁଝିପାରୁଛନ୍ତି? ଏବେ ସପୋଜ ନା ଶହେ ମୁଁ ୱେଟ୍ର ମୁଁ ଏଇଠୁ ଛାଡ଼ିବି, ମନରେ ଆର ଫୋର୍ସ ଏତିକି ପଡ଼ିବ, ଏତିକି ଆସିଲା, ତ ଏୟାର ଉଚ୍ଚତା ଯେତିକି, ଏତିକି ଉଚ୍ଚତା ଏତିକି ଡିଷ୍ଟାନ୍ସ ରହିଲେ କି ନାହିଁ, ଏଇ ଡିଷ୍ଟାନ୍ସ ରହିଲେ ଏ ଯୋଉ ଏଠିକି ଆସି ପଡ଼ିବ, ବୁଝିପାରୁଛନ୍ତି? ତ ଏ ବି କ'ଣ ସେମ୍ ଗାତ ହବ କି ନାହିଁ, ଇଏ କ'ଣ ଟିକେ ତଳକୁ ହବ। ତ ଆର କ'ଣ କରିବା ଆମେ ରିଲେଟିଭ, ଆମେ ଆକୁ କ'ଣ କରିବା ମ୍ୟାଥମେଟିକ୍ସଲି ପ୍ରୁଭ୍ କରିବା, ବୁଝୁଛନ୍ତି? ତ କାଇନେଟିକ୍ ଏନର୍ଜି କ'ଣ ନା ଏଇଟା ବୁଝି ସାର ଫାଷ୍ଟ। ନା କୌଣସି ବସ୍ତୁ ବି ତାର କ'ଣ କହିବି ନା ଗୋଟେ ଗତିଶୀଳ ବସ୍ତୁ। ଓକେ, ଗତିଜ ମାନେ ବସ୍ତୁ କ'ଣ ଗତିରେ ଅଛି, ବୁଝୁଛନ୍ତି? ଯୋଉ ବସ୍ତୁ ଗତିରେ ଅଛି ତାର କିଛି ଶକ୍ତି ଥିବ, ବୁଝିପାରୁଛନ୍ତି? ସେଇ ଶକ୍ତିକୁ କହୁଛନ୍ତି ଆମେ ଗତିଜ ଶକ୍ତି ବୋଲି। ଓକେ, ତ ମ୍ୟାଥମେଟିକ୍ସ ପଢିବା ନା କ'ଣ ହଉଛି ନା ଗୋଟେ ବସ୍ତୁ ସପୋଜ ଧରିନିଅ ଗତିରେ ଅଛି, ବୁଝୁଛ ନାଇଁ? ଆଉ ଗୋଟେ ଗତିଜ ବସ୍ତୁ, ଗୋଟେ ଗତି ବସ୍ତୁର ଗତିଜ ଶକ୍ତି ଅଧିକ ଥାଏ ନା କ'ଣ, ଯେଇ ସେଇ ବସ୍ତୁର ଯେତେ ଗତିଜ ଶକ୍ତି ଅଧିକ ହବ ସେଇ ବସ୍ତୁର ସେତେ ଗତି ଅଧିକ ହବ। ମାନେ ସେଇ ବସ୍ତୁ ଯଦି ଗତି ଅଧିକ କରୁଛି ତାହେଲେ ସେଇ ବସ୍ତୁର ଗତିଜ ଶକ୍ତି ବି ଅଧିକ। ଯଦି କ'ଣ ହେଲା ଗତି କମିଗଲା ତାହେଲେ ଗତିଜ ଶକ୍ତି ବି କମିଯିବ। ଆଉ କ'ଣ କହିଲି ନା ଗୋଟେ ଗତିଶୀଳ ବସ୍ତୁର ଅଧିକ ଗତିଜ ଶକ୍ତି ଥାଏ ବା କାଇନେଟିକ୍ ଏନର୍ଜି ଥାଏ। କାହିଁକି ନା ଏବେ ସପୋଜ ନା ଏଠି ଆମେ ନେକ୍ସଟ କ୍ଲାସ ପଢିଥିଲେ ନା କ'ଣ ବସ୍ତୁ ଏ ଅଛି ଆଉ ବସ୍ତୁ ବି ଅଛି, ହଇନି? ତ ଯଦି ବସ୍ତୁ ଏ ଗତିରେ ଅଛି ଆଉ ଯଦି କ'ଣ କଲେ ଯଦି କିଛି ବଲ୍ କିଛି ବା କିଛି ବି ବସ୍ତୁ ଉପରେ ଯଦି ଆଘାତ କରେ ତାହେଲେ ସେଇ ବସ୍ତୁକୁ ବି ମଧ୍ୟ କ'ଣ କରେ, ଗତି କରିଥାଏ, ବୁଝୁନି? ସେଇଟା ହିଁ ଏଇଟା ହଉଛି କ'ଣ ଗତିଜ ଶକ୍ତି। ଗତିଜ ଶକ୍ତି ମାନେ କ'ଣ, ଯଦି କୌଣସି ବସ୍ତୁ ଗତି କରୁଥିବ, ବୁଝୁନି, ତାହେଲେ ତାକୁ କହୁଛନ୍ତି ଗତିଜ ଶକ୍ତି ବୋଲିକିନା। ଓକେ, ତାକୁ କ'ଣ କରିବା ଆମେ ଏବେ ପୁଣି କ'ଣ କରିବା, ମ୍ୟାଥମେଟିକ୍ସ କିଛି ଅଛି, ମ୍ୟାଥମେଟିକ୍ସ ଆମେ କ'ଣ କରିବା ତାକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିବା। ତ ଚାଲ ନା କ'ଣ କହିଲେ ନା ଗୋଟେ ବସ୍ତୁ ତାହାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରିଥାଏ ତାହାକୁ ଗତିଜ ଶକ୍ତି କୁହାଯାଏ। ମାନେ ଗୋଟେ ବସ୍ତୁ ସପୋଜ ଧରିନିଅ ହଉଛି ରେଷ୍ଟରେ ଅଛି, ବୁଝୁନି? ଆଉ ଏଇ ବସ୍ତୁ କ'ଣ କଲା, ଆମେ ଯଦି କିଛି ବି ବାହ୍ୟ ବଳ, ବୁଝୁଛନ୍ତି, ବାହ୍ୟ ବଳ ପ୍ରୟୋଗ କରି ବସ୍ତୁକୁ ଗତି କରେଇଲେ ତାହେଲେ ବସ୍ତୁ ଗତି କରିବ। ଗତି କରିବା ଦ୍ୱାରା ଯୋଉ ବି ଯୋଉ ବି ଗତି ସେ କ'ଣ କଲା ବା ଯୋଉ ବି ଶକ୍ତି ଯୋଉ ଆହରଣ କଲା, ତାକୁ ଆମେ କହିବା କ'ଣ? ଗତିଜ ଶକ୍ତି ବୋଲି କହିବା, ବୁଝୁନି? ଏଇଟା ହଉଛି ଆର ଫଣ୍ଡାମେଣ୍ଟାଲ ଡେଫିନେସନ। ଓକେ, ମନେକର ଏମ୍ ବସ୍ତୁ ବିଶିଷ୍ଟ ଗୋଟିଏ ବସ୍ତୁର ଗୋଟିଏ ସରଳରେଖା you, ଯାହାକି ସ୍ଥିରରେ ଗତି କରୁଥିଲା। ଏହି ବସ୍ତୁ ଉପରେ ତାର ଗତିର ଦିଗରେ ଯଦି ଆମେ ଏଫ୍ ବଳ, କିଛି ବାହ୍ୟ ବଳ ପ୍ରୟୋଗ କରୁଛନ୍ତି, ତାହେଲେ ସେଇ ବସ୍ତୁରେ କ'ଣ କିଛି ତ୍ୱରଣ ସୃଷ୍ଟି ହେବ, ଯାହାକୁ ଆମେ ଏ ବୋଲି ନେଇଛନ୍ତି। ବସ୍ତୁର ପରିବେଗ ସୃଷ୍ଟି ବୃଦ୍ଧି ପାଇଲା, ବସ୍ତୁର ସରଳ ରେଖାରେ ଏସ୍ ଦୂରତା ଅତିକ୍ରମ କଲା, ଯାହା ଫଳରେ କ'ଣ ହେଲା? ପରିବେଗ you ହେଇଗଲା, ବୁଝିଲେ? ତ ସେ କ'ଣ କହୁଛି ଦେଖ ନା, ଗୋଟେ ବସ୍ତୁ ଅଛି, ବୁଝୁଛନ୍ତି? ଆଉ ବସ୍ତୁର ବସ୍ତୁ କେତେ ଆମେ ନେଲେ ଏମ୍, ବୁଝୁଛନ୍ତି? ମୁଁ ଯଦି କ'ଣ କରିବି ନା, କିଛି ବି ବାହ୍ୟ ବଳ, ବୁଝୁନି, ଯାହାକି କ'ଣ ନେଇଛନ୍ତି ଆମେ ଏଫ୍ ବୋଲି ନେଇଛନ୍ତି, କିଛି ବି ପ୍ରୟୋଗ କରୁଛି, ତାହେଲେ କ'ଣ ହବ? ଏଇପଟେ ଯିବ, ହଁ? ଯାହାକି ତ୍ୱରଣ ସୃଷ୍ଟି ହବ ଏ, ଯାହାକି କ'ଣ ବସ୍ତୁ ଥିଲା ରେଷ୍ଟ, କିଛି ବି ଗତି କରିନଥିଲା, ସ୍ଥିରରେ ଥିଲା, ହଁ ନାଇଁ? ତ ନେକ୍ସଟ କ'ଣ ହେଲା? ଯେତେବେଳେ ମୁଁ ବାହ୍ୟ ବଳ ପ୍ରୟୋଗ କଲି, ସେ କ'ଣ କଲା ନା ବସ୍ତୁ ଏଇ ଜାଗାକୁ ପଳେଇ ଆସିଲା, ବୁଝା ପଡୁଛି କି ନାଇଁ? ଏଇ ଜାଗାକୁ ପଳେଇ ଆସିଲା। ତ ସେ କେତେ ଦୂରତା ଅତିକ୍ରମ କଲା? ଏସ୍ ଦୂରତା ଅତିକ୍ରମ କରିଲା, ହଇନି? ଏସ୍ ଦୂରତା ଅତିକ୍ରମ କଲା, ଯାହା ଫଳରେ କ'ଣ ହେଲା ନା ବସ୍ତୁର କ'ଣ ହେଲା? ପରିବେଗ ଚେଞ୍ଜ ହେଲା, ହଇନି? କିଛି ବି ଚେଞ୍ଜ ହେଲା, ରିପ୍ରେଜେଣ୍ଟ ଟୁ ଟାଇମ୍, ମାନେ କିଛି ଏଠୁ ଏଇ ବସ୍ତୁ ଏ ବସ୍ତୁ ଏ ରୁ ବି ଜାଗାକୁ ଯିବା ପାଇଁ କିଛି ତ ଟାଇମ୍ ନେଇଥିବ ନା, ହଁ ନାଇଁ? ତ ଏଇ ଟାଇମକୁ ରିପ୍ରେଜେଣ୍ଟ କରି କ'ଣ ହେଲା? କିଛି କ'ଣ ହେଲା? ଦୂରତା ଅତିକ୍ରମ କଲା ଏବଂ ତାର କିଛି ପରିବେଗ ଚେଞ୍ଜ ହେଲା। ପରିବେଗ କାହା ଯୋଗୁଁ ଚେଞ୍ଜ ହେଲା? କିଛି ମୁଁ ବାହ୍ୟ ବଳ ପ୍ରୟୋଗ କଲି ବୋଲି ତାର ପରିବେଗ ଚେଞ୍ଜ ହେଲା, ବୁଝିଲେ? ମାନେ କଣ କହୁଛନ୍ତି ନା, ଅଲରେଡି ଗତିରେ ଯୋଉ ଥାର୍ଡ ଇକ୍ୱେସନ ଥିଲା ଅଲରେଡି ଦେଖିସାରିଛନ୍ତି ନା? କ'ଣ ଦେଖିଛନ୍ତି ନା ଦେଖିଛନ୍ତି ଭି ସ୍କୋୟାର, ହଁ କି ନାଇଁ? କ'ଣ ଦେଖିଛନ୍ତି? V square is equal to କ'ଣ? You square, ତାପରେ କ'ଣ? ପ୍ଲସ୍ 2as, 2as ଦେଖିଛନ୍ତି। ବା ଆକୁ ମୁଁ କ'ଣ ଲେଖିପାରିବି? ଆଉ ଗୋଟେ ପଦ୍ଧତିରେ ଲେଖିଲେ v square minus u square is equal to 2as ଲେଖିପାରିବି, ହଁ କି ନାହିଁ? ଆଉ କ'ଣ ଲେଖିପାରିବି ନା s is equal to v square minus u square by 2a, ଯୋଉଟାକି ଆମମାନେ ଗତିରେ ଅଲରେଡି ଦେଖି ସାରିଛନ୍ତି, ଆକୁ ପ୍ରମାଣ ବି କରିସାରିଛନ୍ତି, ହଁ କି ନାହିଁ? ଯଦି ତମମାନେ ଦେଖିନ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦିଅ। ଗତିର ପ୍ଲେ ଲିଷ୍ଟ ଅଛି, ସେଠି ଯାଇକି ଦେଖିଦିଅ ତିନିଟା ସମୀକରଣ। ଓକେ, ଇମ୍ପୋର୍ଟାଣ୍ଟ ବି ଏଇ ତିନିଟା। ତ ଚାଲ ଏବେ କ'ଣ କରିବା? ତ ଆମମାନେ କ'ଣ କରୁଛନ୍ତି ନା କିଛି ବାହ୍ୟ ବଳ ପ୍ରୟୋଗ କରୁଛନ୍ତି, হয় ନାଇଁ? ଯାହାକି F is equal to ma, ହয়ନି? M A କି କିଛି ବସ୍ତୁ ଏବଂ ତାର କିଛି ତ୍ୱରଣ ଚେଞ୍ଜ ହେଲା, ଯୋଉଟା କି ଏ, ଯାହାକି ଏଫ୍ ଏ କାହା ଦ୍ୱାରା? ବଳ ପ୍ରୟୋଗ କରିବା ଦ୍ୱାରା F is equal to ma, ହয়ନି? ଆମେ କ'ଣ ବାହାର କରୁଛନ୍ତି? ଗତିଜ ଶକ୍ତି ବାହାର କରୁଛନ୍ତି, ଯାହା ପାଖେ ଏଠି କାମ କେତେ ହେଲା? ତ ଏଫ୍ is equal କ'ଣ? ଏଫ୍ ଏ ଏସ୍, ହয়ନି? ତ W is equal to F A S ଆସିଲା। ତ ଏବେ ଦେଖ, F is equal କ'ଣ? ଏମ୍ ଏ, ହয়ନି? ୟାକୁ ଦେଇଦିଅ ଇକ୍ୱେସନ 1, ୟାକୁ ଦେଇଦିଅ କ'ଣ? ଇକ୍ୱେସନ 2 ବା ସମୀକରଣ 1, ସମୀକରଣ 2। ଏଫ୍ ଜାଗାରେ କ'ଣ ଅଛି? ଏମ୍ ଏ ପକେଇ ଦିଅ, ଏମ୍ ଏ, ବୁଝାଗଲା? ଦେନ୍ କ'ଣ ଅଛି? ଏସ୍ ଜାଗାରେ ପକାଇ ଦିଅ। ଏସ୍ ଜାଗାରେ କ'ଣ ଅଛି? V square minus u square by 2as, ହଁ କି ନାହିଁ? ହଁ, କ୍ଲିୟର। ଏବେ ଦେଖ କ'ଣ କରିବା। ଏବେ ଦେଖ, ତ ମୁଁ ଏବେ କ'ଣ କରିବି ନା ଏଇ ଯୋଉ ଅଛି ଆମର କ'ଣ ରହିଲା, ତ ମୁଁ ଏବେ କ'ଣ ଲେଖିପାରିବି? This place W is equal to, ହয়ନି? ଏ ଯୋଉ ହାଫ୍ କ'ଣ କରିବା, ଆଗକୁ ଆଣି ହାରି, ହାଫ୍ ଏମ୍ କୁ ଏମ୍, ତାପରେ ଏ କ'ଣ v square minus u square by s, s ହয়ନି? S ହେଲା। ଓକେ, ତ ଏବେ କ'ଣ ହବ ନା ନେକ୍ସଟ ଷ୍ଟେପରେ କ'ଣ ଆସିବ? W is equal to half m କ'ଣ ଆସିବ? V square minus u square, ହয়ନି? V square minus u square, ବୁଝିପାରିଲେନି? ଆସିଲା ହାରି। ରୁହ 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 ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଭୁଲି ଯାଇଛି। ଏଠି ଆମେ ଏସ୍ ନେଇଯାଇଛୁ ନା, ଖାଲି ଏ ହିଁ ଅଛି, ତ ଏଠି ଏସ୍ ରହିବ ନାହିଁ, ବୁଝିପାରିଲେନି? ଖାଲି ଏ ରହିବ। ଓକେ, ତ ଏଠି କେତେ ରହିଲା? ଏତିକି ରହିଲା କି ନାହିଁ? Is equal to ଏତିକି। ତ ଏବେ ଦେଖ ନା କ'ଣ ହବ। That implies W is equal to half by, multiply କର ଆ ସହିତ ଫାର୍ଷ୍ଟ ଗୋଟେ, ତାପରେ ତା ସହିତ ଗୋଟେ, କ'ଣ m v square minus half by m u square, ହଁ କି ନାହିଁ? ଏତିକି ଆସିଲା। ତ ଏବେ ଆମେ କ'ଣ କରିବା ନା, ଆମେ କ'ଣ ଜାଣିଛନ୍ତି ଯେ ୟୁ ଏଠି କ'ଣ ଥିଲା? ସ୍ଥିର ଥିଲା, হয় ନି? ବସ୍ତୁ ଯୋଉ ୟୁ କ'ଣ ଥିଲା? ସ୍ଥିର ଥିଲା, ଯାହାକି ଜିରୋ, হয় ନି? ଯଦି ଆମେ କ'ଣ କରିବା, ଏଠି ଜିରୋର ଭ୍ୟାଲୁ ପକେଇଦେବା, ତାପରେ half by m v square minus half by two m zero, ଯାହାକି ଏ ପାର୍ଟଟା କ'ଣ ହେଇଯିବ? ଟୋଟାଲି ଜିରୋ ହେଇଯିବ, হয় ନି? ତ ରହିଲା କି half by two m v square। W is equal to କେତେ ରହିଲା? ଓକେ, କେତେ ରହିଲା? W is equal half by m v square। ତ ଆମେ ଏଠି କ'ଣ କରୁଥିଲେ ନା, କିଛି ଯେତେବେଳେ ଗୋଟେ ବସ୍ତୁ ଥିଲା, ବସ୍ତୁ ଉପରେ ଯେତେବେଳେ ବାହ୍ୟ ବଳ ପ୍ରୟୋଗ କଲେ ଏଫ, ତାପରେ କ'ଣ ହେଲା? ତ୍ୱରଣ ସୃଷ୍ଟି ହେଲା, ତ୍ୱରଣ, ହয়ନି? ତାପରେ ଯେ ଆମେ କ'ଣ ପଢିଛନ୍ତି ଯେ କିଛି ବି ଯଦି ବାହ୍ୟ ବଳ, ଯଦି କିଛି ବି କ'ଣ ଗତି ସୃଷ୍ଟି ହେଉଛି ବା ଗତି ଯଦି ବଢୁଛି, ତାହେଲେ ଗତି ଶକ୍ତି ବଢିବ, ଯାହାକି ଆମେ କ'ଣ କରିବା? ଇ କେ ନେବା। ଇ କେ କାଇନେଟିକ୍ ଏନର୍ଜି ନେଉଛନ୍ତି କ'ଣ? E K is equal to W is equal to half by m v square, okay? ଯାହାକି କ'ଣ ମୁଁ ଲେଖିପାରିବି, E K is equal to half by m v square ବୋଲି ବି ମଧ୍ୟ ଲେଖିପାରିବି, ବୁଝିଲେ? ଏହି ସମୀକରଣ କ'ଣ ବସ୍ତୁର ଗତିଜ ବା ତାର ବସ୍ତୁତ ଏବଂ ପରିବେଗ ଉପରେ ନିର୍ଭର କରିଥାଏ। ନା କ'ଣ ଥାଏ ନା, ଯଦି ଆମେ ଗତିଜ ବସ୍ତୁ କ'ଣ କରିବା, ଆମେ ତାର କାହା ଉପରେ ନିର୍ଭର କରିଥାଏ? ତାର ବସ୍ତୁତ ଏବଂ ତାର ପରିବେଗ ଉପରେ ନିର୍ଭର କରିଥାଏ। କାହାର? କାଇନେଟିକ୍ ଏନର୍ଜି ବା ଗତିଜ ଏନର୍ଜି କାହା ଉପରେ ନିର୍ଭର କରିଥାଏ? ବସ୍ତୁତ ଏବଂ ପରିବେଗ ଉପରେ। ଯଦି ବସ୍ତୁତ ଅଧିକ ହବ, ପରିବେଗ ଅଧିକ ହବ, ତାହେଲେ କ'ଣ ଗତିଜ ଶକ୍ତି ବି ଅଧିକ ହବ ଅଟୋମେଟିକାଲି, ବୁଝିପାରୁଛନ୍ତି? ତାପରେ କାମ ବି ମଧ୍ୟ ଅଧିକ ହବ, ସେ ପ୍ରକାର। ତ ଆପଣମାନଙ୍କୁ ଏଇ ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି ବୁଝା ପଡ଼ିଯାଇଥିବ। ଆମେ ନେକ୍ସଟ କ୍ଲାସରେ କ'ଣ ପଢ଼ିବା? ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ପଢ଼ିବା। ତ ତା ସହିତ ଆମେ କିଛି ନ୍ୟୁମେରିକାଲ ବି ମଧ୍ୟ କରିବା, ଯୋଉଟାକି ନ୍ୟୁମେରିକାଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଏଇ ସବୁ ବୁଝିବା ପାଇଁ, ବା କିଛି ପ୍ରୋବ୍ଲେମ ସଲ୍ଭ କରିବା ଟ୍ରାଏ କରିବା। ପ୍ରୋବ୍ଲେମ ସଲ୍ଭ କଲେ ବହୁତ ବଢ଼ିଆ ଆପଣଙ୍କ ମାଇଣ୍ଡ ଫଙ୍କସନ୍ ହୁଏ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ, ନେକ୍ସଟ କ୍ଲାସରେ ଆମେ କିଛି ପ୍ରୋବ୍ଲେମ ଡିସ୍କସ୍ କରିବା। ପ୍ରୋବ୍ଲେମ ଡିସ୍କସ୍ କରିସାରିଲା ପରେ ଦେନ୍ ଆଉ ଯେଉଁ ବାକି ଏନର୍ଜି ଅଛନ୍ତି, ସେଇ ଉପରେ ବି ଆମେ ଡିସ୍କସ୍ କରିବା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ, ତ ନୋଟ୍ସ କରିଦିଅ। କିଛି ବି ଯଦି ବୁଝା ପଡ଼ୁନି, ତାହେଲେ ଆମକୁ ପଚାର, ଆମେ ଆପଣଙ୍କୁ କ୍ଲିୟର କରିଦେବୁ। ଓକେ,